ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସବୁଠୁ ସୁପର ହେଲ୍ଦି କେକ୍, ଯେଉଁଟାକି ଆପଣ ମନ ଭରି ଖାଇପାରିବେ, କାହିଁକିନା କେକ୍ ସମସ୍ତଙ୍କୁ ଭଲ ଲାଗିଥାଏ, ସେ ଛୋଟ ହଉ ବା ବଡ଼। ତେଣୁ ନେଇକି ଆସିଛି ଅଟା ଗୁଡ଼ କେକ୍, ଯେଉଁଟାକି ସୁପର ହେଲ୍ଦି। ମାନେ ଆମେ ଏମିତି ଅଟାରେ ଖାଇଥାଉ ରୁଟି, ତ ଅଟାରେ ତା ସହିତ ଗୁଡ଼ରେ ବନା ହେଇଥିବା କେକ୍ ଯିଏ କେହି ବି ଖାଇପାରିବେ। ତେଣୁ ଏଇଟା ହେଲ୍ଦି ମଧ୍ୟ ଆଉ ଟେଷ୍ଟି ମଧ୍ୟ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ମୁଁ ଏଠି ନେଇଛି ଗୋଟେ କପ୍ ଦହି, 1/3 କପ୍ ରିଫାଇଣ୍ଡ ଅଏଲ୍ ନେଇଛି। ଆପଣ ଘିଅ ନେଇପାରନ୍ତି ବା ବଟର୍ ନେଇପାରନ୍ତି। ଆଉ ନେଇଛି ଗୁଡ଼ ଗୋଟେ କପ୍, ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଯେତେବେଳେ ବି ମିକ୍ସ କରିବେ, ତାକୁ ଗୋଟେ ରାଉଣ୍ଡରେ ହିଁ ଫେଣ୍ଟିବେ, ଯଦ୍ୱାରା ଆମର ଭଲ ଭାବରେ କେକ୍ ମାନେ ସଫ୍ଟ ହେବ, ତା ସହିତ ସ୍ପଞ୍ଜି ମଧ୍ୟ। ଆଉ ସେଠି ଏଡ଼୍ କରୁଛି 2 କପ୍ ଅଟା ନେଉଛି। ଆପଣ ଯଦି ଗୋଟେ କପ୍ ନେଉଥିବେ, ତାହେଲେ ଟିକେ ଇନଗ୍ରିଡ଼ିଏଣ୍ଟସ୍ ଯେଉଁ ଆମର ତାର ଅଧା ନେବେ। ତେବେ ଆମେ ଅଟା ଆଉ ଗୁଡ଼, ତେଲ, ଦହିକୁ ଏଠି ଭଲ ଭାବରେ ମିକ୍ସ କରିନେବା। ତେବେ ଆପଣଙ୍କ ପାଖରେ ଯଦି ଦହି ନାହିଁ, ଆପଣ ଲେମ୍ବୁ ରସ ଆଡ଼୍ କରିପାରନ୍ତି। ଏଥର ଅଟାକୁ ଆମେ ଏଠି ଭଲ ଭାବରେ ମିକ୍ସ କରିନେବା। ଆଉ ଆମକୁ ଏଠି ଦରକାର କ୍ଷୀର, ଫୁଟା କ୍ଷୀର, ଯେଉଁଟା ମାନେ ବଏଲ୍ଡ କ୍ଷୀର ଦରକାର। ତ ଆଗେ ଗଳି ନେବା, ଯଦି ଆମକୁ ଦରକାର ପଡ଼ିବ ଆମେ ଆଡ଼୍ କରିବା, ନହେଲେ ବି ଆଡ଼୍ ନ କଲେ ବି ଚଳିବ। ତେବେ ଏଠି ନେଉଛି ମୁଁ ହାଫ୍ କପ୍ କ୍ଷୀର ପ୍ରଥମେ ଆଡ଼୍ କରୁଛି, ତାପରେ ତାକୁ ଭଲ ଭାବରେ ମିକ୍ସ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଠି କ୍ଷୀର ଆଡ଼୍ କରିବା ପାଇଁ ନ ଚାହୁଁଥିବେ, ତାହେଲେ ପାଣି ବି ଆଡ଼୍ କରିପାରନ୍ତି। ତ ଅଟା ଟିକେ ଷ୍ଟିକି ହେଇଥାଏ, ତେଣୁକରି ଆମକୁ ଆଉ ଟିକେ କ୍ଷୀର ଦରକାର ଏଠି, ବହୁତ ବେଶୀ ନୁହଁ, ଖାଲି ହାଫ୍ରୁ କମ୍ କ୍ଷୀର ଆମେ ଢାଳିବା, ହାଫ୍ କପ୍ରୁ କମ୍। ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଥର ମିକ୍ସ ହେଇସାରିଲା ପରେ ଆମର କନସିଷ୍ଟେନ୍ସି ଠିକ୍ ଆସିଯାଇଛି। ଏଥର ମୁଁ ଗୋଟେ ଗ୍ୟାସ୍ ଉପରେ ଚଢ଼େଇ ଦେଉଛି ପୁରୁଣା ତାୱା। ଆମେ ତାୱାରେ କରିବା ଡାଇରେକ୍ଟ, ଏଠି ଲୁଣରେ କରିବାନି। ତ ଏଥର ମୁଁ ଏଇ ସସ୍ପେନ୍ରେ କରିବି, ତେଣୁକରି ଏଠି ଆଡ଼୍ କରିଦେଉଛି ତେଲ ଆଉ ତାକୁ ଭଲ ଭାବରେ ମଖେଇ ଦେଉଛି। ତ ଏଠି ନନଷ୍ଟିକ୍ ଅଛି, ନଦେଲେ ବି ଚଳିବ, କିନ୍ତୁ ଡର ଲାଗେ କାଳେ କଟିଂ ଖରାପ ହେଇଯିବ, ତେଣୁ ଏଠି ମୁଁ ଡଷ୍ଟିଂ ବି କରିଦେଉଛି। ଏଥର କେକ୍ ବେକ୍ କରିବା ପାଇଁ ଆମର ରେଡ଼ି ହେଇଗଲା। ତ ଏଥର ମୁଁ କେକ୍ ମିକ୍ସଚରରେ ଆଡ଼୍ କରୁଛି, ଛୋଟ ଚାମଚରେ ହାଫ୍ ଚାମଚ ନେଇଛି ଯେଉଁ ଆମର ଖାଇବା ସୋଡ଼ା, ଆଉ ଏଠି ଗୋଟେ ଫୁଲ୍ ଚାମଚ ଆଡ଼୍ କରୁଛି ବେକିଂ ପାଉଡ଼ର, ଆଉ ଏଠି ଗୋଟେ ଠେପି ଆଡ଼୍ କରୁଛି ଭ୍ୟାନିଲା ଏସେନ୍ସ। ଆପଣ ଭ୍ୟାନିଲା ଏସେନ୍ସ ଯଦି ନାହିଁ, ସ୍କିପ୍ କରିପାରନ୍ତି, କିଛି ଦରକାର ନାହିଁ, ଖାଲି ତାର ଫ୍ଲେଭର୍ ଭଲ ଆସିବ, ବାସ୍ନା ଭଲ ଆସିବ ବୋଲି ଆଡ଼୍ କଲି। ତ ଏଥର କେକ୍ ମିକ୍ସଚର୍ ଆମର ରେଡ଼ି ହେଇଗଲା। ତ ଏଠି ମୁଁ ବଟର୍ ପେପର୍ ମଧ୍ୟ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ନାହିଁ, ତାହେଲେ ଆପଣ ଏମିତି ପ୍ଲେନ୍ ପେପର୍କୁ ଅଏଲିଂ କରିକି ଦେଇପାରିବେ। ତ ଏଥର ଏଡ଼୍ କରିଦେଲି କେକ୍ ମିକ୍ସଚର୍କୁ, ଆମେ ଟ୍ୟାପ୍ କରିନେବା 2-3 ଥର। ଆଉ ସେଠି ଏଡ଼୍ କରିଦେଉଛି ଉପରେ ଡେକୋରେଟ୍ କରିବା ପାଇଁ କିଛି ଡ୍ରାଇ ଫ୍ରୁଟ୍ସର କଟା, ଆଉ ତାକୁ ଏଥର ତାୱା ଉପରେ ବସେଇ ଦେଉଛି। ତା ଉପରେ ଗୋଟେ ଥାଳି ଦେଇଦେଉଛି, ଯେଉଁଟାକି ଆମର ଏୟାର ଯେମିତି ବାହାରିବନି, ସେଇ ଟାଇପ୍ର ଥାଳି ଗୋଟେ ବସେଇବା, ଯେଉଁଦ୍ୱାରା କି ଆମର କେକ୍ ଭଲ ହେବ। ତେବେ କିଛି ସମୟ ପରେ କେକ୍ ଏଥର 40 ମିନିଟ୍ ପାଖାପାଖି ବସି ସାରିଲା ପରେ କେକ୍ ଆମର ରେଡ଼ି ହେଇଗଲାଣି। ଆମେ ଚେକ୍ କରିନେବା ଟୁଥପିକ୍ରେ। ତ କେକ୍ ଆମର ଭଲ ଭାବରେ ପୁରା ବେକ୍ ହେଇଯାଇଛି। ଏଥିରେ ତାକୁ କାଢ଼ି ନେବା, ଥଣ୍ଡା କରିନେବା। ତ ଦେଖିପାରୁଥିବେ, ବହୁତ ଭଲ ଭାବରେ କେକ୍ ଆମର ବାହାରି ଯାଇଛି, ଆଉ ସ୍ପଞ୍ଜି ବି ହେଇଛି, ବହୁତ ସଫ୍ଟ ହେଇଛି। କେକ୍ ବାହାରିଲା ମାନେ ଆମ ଘରେ ରୁହେନି, ତେଣୁକରି ମୁଁ ଗରମା ଗରମ ହିଁ ୟାକୁ କାଟି ଦେଉଛି। ତ ଟିକେ ଥଣ୍ଡା ହେଲେ ସେ ଭଲ ସେପ୍ରେ କାଟି ହୁଏ, କିନ୍ତୁ ଗରମ ଅଛି, ତେଣୁକରି ଭାଙ୍ଗି ଯାଉଛି। ତ ଦେଖିପାରୁଥିବେ, ପୁରା ଧୂଆଁ ବାହାରୁଛି, ଧରି ବି ହେଉନି, କିନ୍ତୁ ବହୁତ ସଫ୍ଟ ହେଇଛି, ବହୁତ ଟେଷ୍ଟି, ବହୁତ ୟମି ହେଇଛି ସତରେ। ଆକୁ କେବେ ନିଶ୍ଚୟ ଟ୍ରାଏ କରନ୍ତୁ, କାହିଁକିନା ଏଇଟା ବହୁତ ହେଲ୍ଦି। ଆମେ ଅଟାରେ ତିଆରି କରିକି ଖାଉଛୁ, ଏମିତି ତ ମଇଦାରେ କେକ୍ ବି ଆମେ ଛାଡ଼ୁନୁ। ତେଣୁକରି ଗୁଡ଼ ତା ସହିତ ଅଟା, ତ କିଛି ପ୍ରୋବ୍ଲେମ୍ ନାହିଁ, ୟାକୁ ମନ ଭରିକି ଖାଇପାରିବେ ଯେତେବେଳେ ବି ଇଚ୍ଛା ହେବ। ଆଉ ଏଇଟା ବହୁତ ଟେଷ୍ଟି ହେଇଥିଲା ନିଶ୍ଚିତ ଭାବରେ। ତା ସହିତ ଯେଉଁ ଡ୍ରାଏ ଫ୍ରୁଟ୍ସ ଆମର ଆଡ଼୍ ହେଇଛି, ଯେତେବେଳେ ବି ପାଟିରେ ବାଇଟ୍ରେ ଆସୁଛି, ଚୋବାଇଲା ବେଳକୁ ବହୁତ ଟେଷ୍ଟି ଲାଗୁଛି। ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା କୌଣସି ନା କୌଣସି ଭିଡ଼ିଓ ଆପଣଙ୍କର କାମରେ ଆସିପାରିବେ। ତେବେ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।